ଭଲ ଜୀବନସାଥୀଟି ଯେତେବେଳେ ଜୀବନରେ ମିଳିଯାଏ, ସେଇ ଜୀବନଟି ଧନ୍ୟ ହୋଇଯାଇଥାଏ। ହେଲେ ଏହା ପୂର୍ବରୁ ଯଦି ନିଜର ବୁଦ୍ଧି, ନିଜର ବିବେକ ଯଦି ଭଲ ହୋଇଥାଏ, ତେବେ କୌଣସି ଜୀବନସାଥୀର ଆବଶ୍ୟକତା ନଥାଏ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆମେ ଆଜି ଚର୍ଚ୍ଚା କରିବା କି ସେମାନଙ୍କ ପାଇଁ ଆଗାମୀ 16 ମାସ କେତୁ ମହାରାଜଙ୍କର ଏହି ଜାଗ୍ରତ ଅବସ୍ଥା କେଉଁଭଳି ଭାବରେ ଫଳ ପ୍ରଦାନ କରିବ, ସେହି ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଆଗାମୀ ସମୟ ଆପଣଙ୍କ ପାଇଁ କିପରି ରହିଛି ଏବଂ କ'ଣ କ'ଣ ପଦକ୍ଷେପ ନେବା ଉଚିତ, କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶ୍ରବଣ କରନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମୋର ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଏହା ପୂର୍ବରୁ କେତୁ ମହାରାଜଙ୍କର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଏହା ଆପଣଙ୍କୁ ସତ୍ୟ ଲାଗେ, ତେବେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ରାଶି ଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ କୁମ୍ଭ ରାଶି। ସେଥିପାଇଁ ଶନିଦେବଙ୍କର ପ୍ରିୟ ରାଶି ଯେହେତୁ କୁମ୍ଭ ରାଶି, କୁମ୍ଭ ରାଶିକୁ ସମସ୍ତ କ୍ରୂର ଗ୍ରହ ଶୁଭଫଳ ଦେଇଥାନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ ନ୍ୟାୟ ପ୍ରବଣ ମଧ୍ୟ ହୋଇଥାନ୍ତି। ସେମାନେ ନିଜର ମାତାଙ୍କୁ ବହୁତ ଭଲ ପାଇଥାନ୍ତି, ପରିବାରକୁ ଭଲ ପାଇଥାନ୍ତି। ସେମାନଙ୍କ ପାଖରେ କିଛି ଖରାପ ଗୁଣ ମଧ୍ୟ ରହିଛି, ଯାହା ହେଉଛି ସେମାନେ ଯେତେବେଳେ ପରିବାରକୁ ଅଧିକ ଭଲ ପାଆନ୍ତି, ନିଜ ପରିବାରର ସଦସ୍ୟର ଭୁଲକୁ ମଧ୍ୟ ଆଖି ବୁଜି ଦେଇଥାନ୍ତି। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଗଣ, ଆପଣଙ୍କର ଜୀବନରେ ଅନେକ ସଂଘର୍ଷ ଚାଲିଥାଏ। ଏହି ସମୟ ଆପଣଙ୍କ ପାଇଁ ଅନେକ ପୀଡ଼ାଦାୟକ, କଷ୍ଟଦାୟକ ମଧ୍ୟ ଚାଲିଛି, କିନ୍ତୁ ଏହା ଭିତରେ ବି କିଛି ଖୁସି ରହିଛି। ଆପଣଙ୍କର ବ୍ୟକ୍ତିତ୍ୱ ବିଷୟରେ ଯଦି ଜାଣିବା, ତେବେ ଆପଣ ଜଣେ ନ୍ୟାୟପ୍ରବଣ ବ୍ୟକ୍ତି, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ଆପଣ ଆପଣଙ୍କ ଲାଇଫରେ ପରିଶ୍ରମକୁ ବହୁତ ଭଲ ପାଆନ୍ତି। ଆପଣ ନିଜର ଭାଗ୍ୟକୁ ପରିଶ୍ରମ ଦ୍ୱାରା ହିଁ ବଦଳାଇବା ପାଇଁ ବିଶ୍ୱାସ କରନ୍ତି। ଯେହେତୁ ଶନି ପ୍ରବଣ ଆପଣଙ୍କର ରାଶିର ଅଧିପତି, ତେବେ ଆପଣ କର୍ମକୁ ହିଁ ବିଶ୍ୱାସ କରିଥାନ୍ତି ଆଉ ଅଧିକ କର୍ମ ହିଁ କରିଥାନ୍ତି। ଏହା ସହିତ ଆପଣଙ୍କର କର୍ମର ଅଧିପତି ମଧ୍ୟ ଆପଣଙ୍କୁ ସହଯୋଗ କରିଥାନ୍ତି। ଧନ ଭାବରେ ଦ୍ୱାଦଶ ଭାବର ଅଧିପତି ମଧ୍ୟ ଯେହେତୁ ଶନି ହୋଇଥାନ୍ତି, ତେବେ ସେ ଆପଣଙ୍କୁ ଯଦି ଫରେନ୍ ଟ୍ରାଭେଲ୍ କରନ୍ତି, ଫରେନ୍ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି। ଏହା ସହିତ ଯଦି ଦେଖିବା, ଆପଣ ସମାଜରେ ଜଣେ ମାନ୍ୟଗଣ ବ୍ୟକ୍ତି ମଧ୍ୟ ହୋଇଥାନ୍ତି ଏବଂ ସମାଜରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଆପଣ ନିଜ ପରିଶ୍ରମରେ ଧନ ଅର୍ଜନ କରିଥାନ୍ତି, ନିଜର ପରିଶ୍ରମରେ ସମ୍ମାନ ମଧ୍ୟ ଅର୍ଜନ କରିଥାନ୍ତି। ଆପଣ ବିନ୍ଦାସ ଥାନ୍ତି। ସମାଜରେ ଲୋକଙ୍କର କଟୁ କଥା ଆପଣଙ୍କର ଜୀବନରେ କୌଣସି ପ୍ରଭାବ ପକାଇନଥାଏ, କାହିଁକିନା ଆପଣ ବହୁତ ଚାଲାକ ହୋଇଥାନ୍ତି, ଆପଣ ବୁଦ୍ଧିମନ୍ତା ବି ହୋଇଥାନ୍ତି। ଯେଉଁଥିପାଇଁ ଆପଣ ପରିଶ୍ରମୀ ହୋଇଥିବାରୁ ସମସ୍ତ କାର୍ଯ୍ୟକୁ ସଫଳ ରୂପରେ ସମ୍ପନ୍ନ କରିବାର ଦକ୍ଷତା ଆପଣଙ୍କ ପାଖରେ ଥାଏ। ଆପଣଙ୍କର ବହୁତ ଭଲ ଗୁଣ ହେଉଛି ଯେ ଆପଣ ପରିବାରକୁ ବହୁତ ସପୋର୍ଟ କରନ୍ତି, ପରିବାରର ସମସ୍ତ ସଦସ୍ୟକୁ ବହୁତ ସପୋର୍ଟ କରନ୍ତି, ପରିବାରକୁ ଏକଜୁଟ କରି ରଖିବାକୁ ଆପଣ ଭଲ ପାଆନ୍ତି ଏବଂ ଏହା ସହିତ ଭାଗ୍ୟକୁ ଆଦରି ନ ବସି ଆପଣ କର୍ମରେ ବିଶ୍ୱାସ କରନ୍ତି, କର୍ମକୁ କର୍ମ କରିଚାଲନ୍ତି ଏବଂ କର୍ମରେ ହିଁ ସଫଳତା ଆପଣ ନିଶ୍ଚିନ୍ତ ରୂପରେ ଲାଭ କରିଥାନ୍ତି। ତେବେ ବନ୍ଧୁଗଣ, ଯେହେତୁ ଆପଣଙ୍କର ରାଶିର ଅଧିପତି ଆପଣ ନ୍ୟାୟପ୍ରବଣ ହୋଇଥିବାରୁ ସମାଜରେ କୌଣସି ପ୍ରକାରର ଅନ୍ୟାୟ ପ୍ରତିଷ୍ଠିତ ହେଲେ ଆପଣଙ୍କୁ ମଧ୍ୟ ନ୍ୟାୟପ୍ରାଣ ବା ସେହି ସମୟରେ ଲୋକମାନେ ଖୋଜିଥାନ୍ତି, ଆପଣଙ୍କୁ ଲୋକମାନେ ମାନିଥାନ୍ତି, ସମାଜରେ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ହୃଦୟ ମଧ୍ୟ ନିର୍ମଳ ହୋଇଥାଏ ଏବଂ ଅର୍ଥ ମାମଲାରେ ଆପଣ ଟିକେ ସଙ୍କୋଚବୋଧ ମଧ୍ୟ କରିଥାନ୍ତି। ନିଜ ଜୀବନକୁ ବଞ୍ଚିବା ପାଇଁ ଆପଣ ଭଲ ପାଆନ୍ତି ଏବଂ ସେ ବି ନିଜ ପରିଶ୍ରମରେ କେବେ ବି କାହାର 2 ଟଙ୍କା ବି ଠକିବା ପାଇଁ ଆପଣ କେବେ ବି ପ୍ରୟାସ କରିନଥାନ୍ତି। ଆପଣ ସଚ୍ଚୋଟ ହୋଇଥାନ୍ତି, ନିଜ ଅର୍ଥକୁ ମଧ୍ୟ ବୁଝିଥାନ୍ତି, ନିଜ ଶରୀରକୁ ବୁଝିଥାନ୍ତି। ଆପଣ ହେଲ୍ଥ କନସିୟସ୍ ବି ହୋଇଥାନ୍ତି, ଶରୀରର ଧ୍ୟାନ ଦିଅନ୍ତି। ସେଥିପାଇଁ ବହୁତ କମ୍ ସମୟ ଆପଣ ରୋଗରେ ପୀଡ଼ିତ ହୋଇଥାନ୍ତି।
ଏବଂ କିନ୍ତୁ ସାମାନ୍ୟ ଆଣ୍ଠୁ ଗଣ୍ଠି ହାଡ଼ଜନିତ ସମସ୍ୟା ଆପଣଙ୍କ ମଧ୍ୟରେ ଦେଖାଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନରେ ଯଦି ଆପଣ ଅନେକ ପୀଡ଼ା କଷ୍ଟ ଭୋଗ କରୁଛନ୍ତି, ତେବେ ଆପଣଙ୍କୁ କ'ଣ ସେହି ଉପାୟ କରିବା ଦରକାର ଯାହାଦ୍ୱାରା ଆପଣ ଅନେକ ସଫଳତା ଲାଭ କରିବେ, ଶୁଭଫଳ ପ୍ରାପ୍ତ କରିବେ? ତେବେ ଏହା ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହା ସହିତ ଯଦି ଆପଣଙ୍କର ବ୍ୟକ୍ତିତ୍ୱ ଏହା ସହିତ ସତ୍ୟ ଥାଏ, ତେବେ ଏହା ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ରାହୁଙ୍କର ଏବଂ କେତୁଙ୍କର ଗୋଚର ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ଗ୍ରହ ଗୋଚର ଅନୁସାରେ ରାହୁ ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି, ତାହା ସହ କେତୁ ଆପଣଙ୍କର କେନ୍ଦ୍ରରେ ସପ୍ତମ ଭାବରେ ବିରାଜମାନ ଅଛନ୍ତି। ବନ୍ଧୁଗଣ, ସପ୍ତମ ଭାବ ହେଉଛି ଆପଣଙ୍କର ବିଜନେସ୍ର, ଡେଲି ଇନକମ୍ର, ଲାଇଫ୍ ପାର୍ଟନରର, ଆପଣଙ୍କର ଡେଲି ଡେଲି ଯେଉଁ ରୋଜଗାର ଆପଣଙ୍କର ହୋଇଥାଏ ତାରି। ତେବେ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଏହା ପୂର୍ବରୁ ଜାଣନ୍ତୁ, କେତୁ ମହାରାଜ ହେଉଛନ୍ତି ଜଣେ ସ୍ପିରିଚୁଆଲ କନେକ୍ଟେଡ୍ ଗ୍ରହ ଏବଂ ଏହା ସହିତ କେତୁ ଯେଉଁ ଭାବରେ ବିରାଜମାନ କରନ୍ତି, ସେଠାରୁ ସେ ମଣିଷକୁ ଡିଟାଚ୍ କରିଦିଅନ୍ତି ବା କୌଣସି ପ୍ରକାରର ଅସନ୍ତୁଷ୍ଟ ମଧ୍ୟ ପ୍ରଦାନ କରିଥାନ୍ତି। ଯେହେତୁ କେତୁ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ଏବେ ଆପଣଙ୍କର କର୍ମ ବା ବିଜନେସ୍, ଯଦି ଆପଣ ଜଣେ ବିଜନେସ୍ ମ୍ୟାନ୍ ଅଛନ୍ତି, ଯଦି ଆପଣ ଡେଲି ଆପଣଙ୍କର କୌଣସି ଇନକମ୍ ହେଉଛି, ଯଦି ଆପଣ ଅନଲାଇନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କର ଲାଭ ହୁଏତ ଆପଣଙ୍କର ମନକୁ ନ ଆସିପାରେ। ଆପଣଙ୍କର ମାଇଣ୍ଡରେ ଆସିବ କି ମୁଁ ଏଥିରେ ବହୁତ କମ୍ ଲାଭ ପାଉଛି, ମୁଁ ମୋ କାମକୁ ପରିବର୍ତ୍ତନ କରିଦେବି କି ମୁଁ ଏଥିରେ ଆପଣ ଅସନ୍ତୁଷ୍ଟ ଲାଭ କରିବେ, ଆପଣ ମନ ଅଶାନ୍ତି ରହିବ, ଏଭଳି ଚିନ୍ତନ ଆପଣଙ୍କୁ ଆସିପାରେ। ମନେ ରଖନ୍ତୁ, ଏହିଭଳି ଚିନ୍ତନ ଯଦି ଆସୁଛି, ତେବେ ନିଜର ମନକୁ ନିଜେ ବୁଝାଇ ପଜିଟିଭ୍ ୱେରେ ନିଅନ୍ତୁ ଏବଂ କର୍ମ କରିଚାଲନ୍ତୁ। ଫଳ ଆପଣଙ୍କୁ ଏବେ ଯଦି କମ୍ ଫଳ ପ୍ରାପ୍ତି ହେଉଛି, ନିଶ୍ଚିତ ଆପଣଙ୍କ କର୍ମର ଫଳ ଆପଣଙ୍କୁ ସେହି ସମୟରେ ବି ପ୍ରାପ୍ତି ହେବ ଯେତେବେଳେ ଖରାପ ସମୟଟି କଟିଯିବ। ଏହା ସହିତ ସପ୍ତମ ଭାବ ମଧ୍ୟ ଜୀବନସାଥୀରେ ହୋଇଥାଏ। ତେବେ ଆପଣଙ୍କର ଜୀବନସାଥୀକୁ ନେଇ ଯଦି କୌଣସି ମତଭେଦ ଅଛି, ତେବେ ଏହି ସମୟରେ ଆପଣଙ୍କ ମନରେ ଆପଣଙ୍କର ଜୀବନସାଥୀ ପ୍ରତି ଦ୍ୱନ୍ଦ୍ୱ ଆସିପାରେ ବା କୌଣସି ପ୍ରକାରର ଯଦି ଉଭୟଙ୍କ ମଧ୍ୟରେ ମ୍ୟାରିଟାଲ ଆଫେୟାର ବା ଡିଷ୍ଟର୍ବାନ୍ସ ଚାଲିଛି, ସେଥିପ୍ରତି ସତର୍କ ରହିବା ମଧ୍ୟ ନିହାତି ଆବଶ୍ୟକତା ଅଛି। ବା ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରାଇପାରନ୍ତି, ଆପଣଙ୍କୁ କୌଣସି ମିଥ୍ୟା କହିପାରନ୍ତି, ଯାହାଫଳରେ ଆପଣଙ୍କ ମନରେ ତାଙ୍କ ପ୍ରତି କିଛି ଅସନ୍ତୋଷ ଆସିପାରେ ବା କିଛି ପ୍ରକାରର କୁଭାବନା ଆସିପାରେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେଇପାରେ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ସମୟକୁ ବିଶ୍ୱାସ ରଖନ୍ତୁ। ସମୟ ପରିବର୍ତ୍ତନଶୀଳ ଏବଂ ଗତିଶୀଳ, ତାହା ମଧ୍ୟ ପରିବର୍ତ୍ତନ ହୋଇଯିବ। ଏହା ସହିତ ଯଦି ଏହି ସମୟରେ ଆପଣ ଆଗରୁ ବା କୌଣସି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଆଗରୁ କୌଣସି ପାର୍ଟନରସିପ୍ ବିଜନେସ୍ରେ ଆପଣ ଇନଭଲ୍ଭ ଅଛନ୍ତି, ତେବେ ମୁଁ ଆପଣଙ୍କୁ କହିବି କି ଏହି ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଅର୍ଥ ବା ନିଜର ବିଜନେସ୍କୁ ଅନ୍ୟ କାହା ଉପରେ ଛାଡ଼ିଦେଇ ଆପଣ ଆଖି ବୁଜି ଭରସା କରି କାହାକୁ କାହା ଉପରେ ଛାଡ଼ନ୍ତୁ ନାହିଁ ବା ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ବସନ୍ତୁ ନାହିଁ। ଆପଣ ନିଜେ ସେଥିରେ ସହଯୋଗ କରନ୍ତୁ, ନିଜେ ସେଥିରେ ମାଇଣ୍ଡ ଖେଳାନ୍ତୁ, ଆପଣ ନିଜେ ସେଥିରେ ଇନଭଲ୍ଭ ହୁଅନ୍ତୁ, ନଚେତ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣଙ୍କୁ କେହି ଆସି କୁହେ କି ଏହି ସମୟରେ ଆପଣଙ୍କର ଯଦି ସଞ୍ଚିତ ଅର୍ଥ ଅଛି, ତେବେ ତାକୁ କୌଣସି ଗୋଟେ ବଡ଼ ଜାଗାରେ ଇନଭେଷ୍ଟ କରନ୍ତୁ, ଆପଣ ଭଲ ଲାଭ ପାଇବେ, କୌଣସି ଜାଗା କିଣିବା, କୌଣସି ଗାଡ଼ି କିଣିବା ବା ଭଲ ପ୍ରଫିଟ୍ ଆଶାରେ କେଉଁଠି ଇନଭେଷ୍ଟ କରିବା, ତେବେ ଏହିଥିରୁ ବଞ୍ଚିତ ରୁହନ୍ତୁ, କାହିଁକିନା ଏହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହେବ, ଆପଣଙ୍କର ଅର୍ଥ ଖର୍ଚ୍ଚ କରାଇବ। କାରଣ କେତୁ ମହାରାଜ ଏଭଳି ଏକ ପ୍ଲାନେଟ୍ ଅଟନ୍ତି ଯାହା ପ୍ରଥମେ ଆପଣଙ୍କର ଅର୍ଥକୁ ଧୂଳିସାତ କରିଦେବେ। ସେ ଏମିତି ବୁଦ୍ଧି ଆପଣଙ୍କୁ ଦେବେ, ଆପଣଙ୍କ ପାଖରେ ସଂଯୋଗ ଛିଡ଼ା କରାଇବେ କି ଆପଣ ଆପଣଙ୍କର ଅର୍ଥକୁ ଖରାପ ୱେରେ ଖର୍ଚ୍ଚ କରିଦେବେ, ହେଲେ ପରେ ପସ୍ତେଇବେ। ତାହା ସେହି ସମୟ ଆସିବା ପୂର୍ବରୁ ନିଜକୁ ସତର୍କ ରଖନ୍ତୁ। ଆଗାମୀ 16 ମାସ ପର୍ଯ୍ୟନ୍ତ, 2025ର ବାକି ମାସ, 2026ର ସମ୍ପୂର୍ଣ୍ଣ ବର୍ଷଟା ଯାକ ନିଜ ଅର୍ଥକୁ କୌଣସି ବି ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଯଦି କୌଣସି ପ୍ରକାରର ଇନଭେଷ୍ଟର ସୁଯୋଗ ଆପଣଙ୍କୁ ଆସୁଛି, ତେବେ ଏହା ପୂର୍ବରୁ ଆପଣ ବହୁତ ତଦାରଖ କରନ୍ତୁ ଏବଂ ସେ ବିଷୟରେ ଟିକେ ଭଲରେ ଯାଞ୍ଚ କରନ୍ତୁ, ତାପରେ ନିଜର ଅର୍ଥକୁ ସେଠାରେ ବିନିଯୋଗ କରିବା କଥା ଚିନ୍ତା କରନ୍ତୁ। ଏହା ପୂର୍ବରୁ ଯଦି ଆପଣ କାହାର କଥାରେ ହଉ ବା ନିଜର ମସ୍ତିଷ୍କରେ, ନିଜର ଭାବନାରେ ସେୟାର ମାର୍କେଟ ହେଉ, ସଟ୍ଟା ବଜାରୀ ହେଉ ବା କୌଣସି ପ୍ରକାରର ଜାଗାରେ ଜୁଆରେ ବା କୌଣସି ଖରାପ ବାଟରେ ସର୍ଟକଟ୍ ୱେରେ ଆପଣଙ୍କର ପଇସା ରୋଜଗାର କରିବା କଥା ଚିନ୍ତା କରୁଛନ୍ତି, ତେବେ ରହିଯାଆନ୍ତୁ ବା କୌଣସି ପ୍ରକାରର ସେଇଭଳି ଜାଗାରେ ନିଜର ଅର୍ଥକୁ ଇନଭେଷ୍ଟ କରନ୍ତୁ ନାହିଁ, ନଚେତ୍ ଆପଣ ବର୍ବାଦ ହେଇଯିବାର ସମ୍ଭାବନା ରହିଛି। ଏବଂ ଯଦି ସେଇଭଳି ଜିନିଷରେ ଆପଣ ଆଗରୁ ଇନଭଲ୍ଭ ଅଛନ୍ତି, ତେବେ ଏହି ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ। ନଚେତ୍ ଆପଣ ଆପଣଙ୍କର ଅର୍ଥ ହରାଇବା ସହିତ ମାନସିକ ପରିସ୍ଥିତିକୁ ମଧ୍ୟ ହରାଇବେ। ଆଉ ଶେଷ ସମୟରେ ସେଥିରୁ ଯେତେବେଳେ ଆପଣ ନିରାଶ ହେବେ, ସେତେବେଳକୁ ଆଉ କିଛି ବି ନଥିବ। ତେଣୁ ଏହି ସମୟ ଆପଣଙ୍କୁ ଏହିସବୁ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ଆଉ କ'ଣ ସେହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବ ଏବଂ ଆଉ କ'ଣ କେତୁ ମହାରାଜଙ୍କର ଉପାୟ କରିବା ଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ, ତେବେ ଆସନ୍ତୁ ସର୍ବପ୍ରଥମେ ଯଦି ମୁଁ କହିବି, ତେବେ ଏହି ସମୟରେ ଆପଣଙ୍କୁ ଏହି କ୍ଷେତ୍ରମାନଙ୍କରେ ସତର୍କତା ଅବଲମ୍ବନ କରିବା ସହିତ କେତୁ ମହାରାଜଙ୍କର ଉପାୟ ପାଇଁ କହୁଛି। ସର୍ବପ୍ରଥମ ଉପାୟ ହେଉଛି ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ମନ୍ଦିରକୁ ଦର୍ଶନ କରନ୍ତୁ, ଯେଉଁଠାରେ ରାହୁ କେତୁ ମଧ୍ୟ ବିରାଜମାନ ଥିବେ। ଏବଂ ଏହା ସହିତ ଯଦି ଆପଣ କୌଣସି ଦରିଦ୍ର ବା କୌଣସି ଲୋକଙ୍କୁ ଆପଣ ସହଯୋଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ବା କୌଣସି ମନ୍ଦିର ବା କୌଣସି ଧାର୍ମିକ ସ୍ଥାନରେ ଯଦି ଆପଣ ଆପଣଙ୍କର ଶ୍ରମ ଦେଉଛନ୍ତି, ଆପଣଙ୍କର ଅର୍ଥ ଦେଉଛନ୍ତି, ସେଠାରେ ନିଜକୁ ବିନିଯୋଗ କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏହା ସହିତ ବୁଲା କୁକୁରଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜର ସକ୍ଷମ ଅନୁସାରେ ସେମାନଙ୍କୁ ସପୋର୍ଟ କରନ୍ତୁ ବା ସେମାନଙ୍କୁ ଟିକେ ସହଯୋଗ କରନ୍ତୁ। ଯଦି କୌଣସି କୁକୁର ପୀଡ଼ିତ ଅଛି ବା କୌଣସି କଷ୍ଟ ଭୋଗ କରୁଛି, ତେବେ ନିଶ୍ଚିନ୍ତ ନିଜ ସକ୍ଷମ ଅନୁସାରେ ତାକୁ ସେଇ କଷ୍ଟରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କେତୁ ମହାରାଜଙ୍କର ଶୁଭପ୍ରଦ ପ୍ରାପ୍ତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ସକାଳେ ଚଢ଼େଇମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ଏହା ମଧ୍ୟ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଏହା ସହିତ ବନ୍ଧୁଗଣ, କୁମ୍ଭରାଶିର ପ୍ରତ୍ୟେକ ବ୍ୟକ୍ତିଗଣ ଜୀବନରେ ସଫଳତା ଲାଭ କରିବା ପାଇଁ ଆପଣଙ୍କ ପାଇଁ ଖାସ୍ ଉପାୟ, ଯାହାକୁ ବର୍ତ୍ତମାନ ସମସ୍ତ ବ୍ୟକ୍ତି କରିବା ନିହାତି ଆବଶ୍ୟକତା ନୀତିଦିନ ଜୀବନରେ। ପ୍ରଥମତଃ ହେଉଛି ଆପଣ ପ୍ରତ୍ୟେକ କ୍ଷେତ୍ରରେ କେବେ ମିଥ୍ୟା କୁହନ୍ତୁ ନାହିଁ, ମିଥ୍ୟା ଜିନିଷରୁ ନିଜକୁ ଦୂରେଇ ରଖନ୍ତୁ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ସମୟରେ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଯଦି ଓମ୍ ନମଃ ଶିବାୟ ଜପ କରନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି ବା ଶିବଙ୍କର ଶିବପଞ୍ଚାକ୍ଷରକୁ ପାଠ କରନ୍ତି, ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହୋଇଥାଏ। ସବୁଠାରୁ ବହୁତ ଖାସ୍ ଉପାୟ ମୁଁ ଆପଣଙ୍କୁ କହିବି, ଯଦି ଆପଣ ନିଜ ମାତା ପିତାଙ୍କର ସେବା କରନ୍ତି, ନିଜ ମାତାଙ୍କର ସେବା କରନ୍ତି, ନିଜ ମାତା ବା ପିତାଙ୍କର ପାଦ ସେବା କରନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଅନେକ ଶୁଭତ୍ୱ ଆଣିଥାଏ, ଆପଣଙ୍କ ଜୀବନରେ ସଫଳତା ଆଣିଥାଏ। ଆଉ ସବୁଠାରୁ ଭଲ କଥା, କେବେ ବି ଭାଗ୍ୟକୁ ଭାଗ୍ୟ ହାତରେ ସବୁ ଛାଡ଼ିଦେଇ ବସନ୍ତୁ ନାହିଁ। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, କର୍ମ ଉପରେ ଫୋକସ୍ କରନ୍ତୁ, ନିଜକୁ ସେଇ ପର୍ଯ୍ୟନ୍ତ ଖଟନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସନ୍ତୁଷ୍ଟି ଲାଭ ନ ହୋଇଛି କର୍ମରେ, ଯେ ମୁଁ ଏଇ କର୍ମଟା ପରଫେକ୍ଟଲି କରିଛି। ସେଇଭଳି ଭାବରେ ଖଟନ୍ତୁ, ଦେଖିବେ ସଫଳତା ନିଶ୍ଚିନ୍ତ ପ୍ରାପ୍ତ ହେବ, ଶୁଭଫଳ ବି ପ୍ରାପ୍ତ ହେବ। ଏହା ସହିତ ନିଜ ମନକୁ ପବିତ୍ର ରଖନ୍ତୁ। କୌଣସି ବି ପ୍ରକାରର କୁକଥା ବା କୌଣସି ବି ପ୍ରକାରର ଖରାପ ଚିନ୍ତାଧାରା ଆପଣଙ୍କର ମସ୍ତିଷ୍କକୁ ଆସିବା ପାଇଁ ଦିଅନ୍ତୁ ନାହିଁ। ନିଜ ଲକ୍ଷ୍ୟ, ନିଜ କର୍ମରେ ଫୋକସ୍ ରଖନ୍ତୁ, ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଲକ୍ଷ୍ମୀ।